ଅଡି 10 ବର୍ଷର ପୂର୍ତ୍ତି ଆଭିମୁଖ୍ୟରେ ଆପଣ ଯେଉଁ ଅଡି କ୍ୱାଟ୍ରୋ କପ୍ କରିଛନ୍ତି ଗଲ୍ଫ କୋର୍ସରେ, ସେଥିରେ ଆପଣ ଓଡ଼ିଶାର ଜଣେ ପୁରୋଧା ଏବଂ ଆଶା କରୁଛୁ ଯେ ଆପଣଙ୍କର ଯେଉଁ କ୍ଲାଏଣ୍ଟ ସବୁ ଅଛନ୍ତି, ଆମେ ତାଙ୍କ ପାଇଁ ଶୁଭେଚ୍ଛା ଜଣାଉଛୁ ଆପଣଙ୍କ ତରଫରୁ। ଏବଂ ଆପଣ କ'ଣ ଭାବୁଛନ୍ତି ଯେ ଗଲ୍ଫ କୋର୍ସରେ ଆପଣ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ଅଡ଼ିର ଏଇ ଯେଉଁ କପ୍ର, ଆର ସୁନାମ କେତେଦୂର ବ୍ୟାପିଛି ଏବଂ ଆପଣ ଅର୍ଥନୈତିକ ଦୃଷ୍ଟିକୋଣରୁ ଆପଣଙ୍କୁ ମାଲିକ ହିସାବରେ ଅଡ଼ିର କ'ଣ ଫାଇଦା ମିଳିବ?
ଏଟା ଫାଇଦା ପାଇଁ କରାହେଉନି। ବେସିକାଲି ଏଇଟା ପ୍ରତିବର୍ଷ ଗୋଟେ ଅଡି ତରଫରୁ, ଅଡି ଭୁବନେଶ୍ୱର ତରଫରୁ ଗୋଟେ କ୍ୱାଟ୍ରୋ କପ୍ ଯେଉଁଟା ଆମେ କହୁ, ଗୋଟେ ଗଲ୍ଫ ଟୁର୍ଣ୍ଣାମେଣ୍ଟ ହଉ। ଏଟା ଫୋର୍ଥ ଇୟର୍ ଆମେ ଏ ଟୁର୍ଣ୍ଣାମେଣ୍ଟ ଆମେ ଏଠି ହୋଲ୍ଡ କରୁଛୁ। ଆଣ୍ଡ ଭୁବନେଶ୍ୱରରେ Audi Quattro Cup is one of the most sought after tournament ଏବଂ ଲୋକ ଆକୁ ଅପେକ୍ଷା କରିକି, ଯେଉଁମାନେ ଗଲ୍ଫର ମାନେ, ଯେଉଁ ଆଭିଡ୍ ଗଲ୍ଫର ମାନେ, ସେମାନେ ଆକୁ ଅପେକ୍ଷା କରିକି ଥାଆନ୍ତି କେବେ ଟୁର୍ଣ୍ଣାମେଣ୍ଟଟି ହେବ, because ଆମେ ଗୋଟେ ଡିଫରେଣ୍ଟ ବେଞ୍ଚ ମାର୍କ ସେଟ୍ କରିବାକୁ ଚେଷ୍ଟା କରିଛୁ ପ୍ରତିବର୍ଷ। ଏବଂ ପ୍ରତିବର୍ଷ ଏଟା ଚତୁର୍ଥ ବର୍ଷ ଏଥର ଆମର ଟୁର୍ଣ୍ଣାମେଣ୍ଟଟା ହେଇଛି ଏବଂ ସବୁଥର ଆମେ କିଛି ନୂଆ ଜିନିଷ ଗେମ୍ରେ, ଗୋଟେ ନୂଆ ଫର୍ମାଟ୍ରେ ଗେମ୍ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁ ଏବଂ we ଏନସିଓର that ଆମର ଯେଉଁମାନେ ଅଡି କଷ୍ଟମର ଅଛନ୍ତି ଏଠି, ସେମାନେ ଆସିକି ଏଇ ଟୁର୍ଣ୍ଣାମେଣ୍ଟ ଖେଳନ୍ତି ଏବଂ ଦେ ଏନ୍ଜୟ ଦ ଡେ।
ଅଡ଼ିର ଯେଉଁ ଯେଉଁ ପ୍ରକାର ଗାଡ଼ି, ବିଭିନ୍ନ ପ୍ରକାର ଗାଡ଼ି ରହିଛି ଏବଂ ଆଜି ଆପଣ ଯେଉଁ ଗାଡ଼ି ଏଠି ପରିବେଷଣ କରିଛନ୍ତି, ଆପଣ କ'ଣ ଭାବୁଛନ୍ତି ସେ ଯେଉଁ ମଡ଼େଲ ଅଛି, ସେ ମଡ଼େଲର ଚାହିଦା ଆଗକୁ ବଢ଼ିକିନି ରହିବ ଏ ମାର୍କେଟରେ, ଭୁବନେଶ୍ୱର ଓଡ଼ିଶା ମାର୍କେଟରେ?
ଦେଖନ୍ତୁ, ଲକ୍ଜରୀ କାର୍ ସେଗମେଣ୍ଟ ସବୁ ଜାଗାରେ ବି ବଢ଼ୁଛି ଏବଂ ଭୁବନେଶ୍ୱର ଖାଲି ତାଠୁ ଅଲଗା ନୁହଁ। ଭୁବନେଶ୍ୱର ଏବଂ ଓଡ଼ିଶାରେ ଲକ୍ଜରୀ କାର୍ ମାର୍କେଟ ପ୍ରତି ବର୍ଷ ବଢ଼ି ଚାଲିଛି ଏବଂ ତା ଦେହରେ ଅଡି ଯେହେତୁ ନମ୍ବର ୱାନ୍ ସ୍ଲଟ୍ରେ ଅଛି, ସେ ନମ୍ବର ୱାନ୍ ଲକ୍ଜରୀ ବ୍ରାଣ୍ଡ ହିସାବରେ ଲୋକ ତାକୁ ଗ୍ରହଣ କରିଛନ୍ତି। ଏବଂ ଆଜି ଯେଉଁ ଗାଡ଼ି ଏଠି ସବୁ ଡିସପ୍ଲେ କରାଯାଇଛି, ବେସିକାଲି ସବୁ ନୂଆ ମଡ଼େଲ, ନୂଆ ଭେରିଏଣ୍ଟ ଯେଉଁ ସବୁ ଏବେ ଲଞ୍ଚ ହେଇଛି ମାସେ 2 ମାସ ଭିତରେ, ସବୁ ଯାକ ଗାଡ଼ି ଏଠି ଡିସପ୍ଲେ କରାହେଇଛି।
ଆପଣ ଜଣେ ଅଟୋମୋବାଇଲ ଲାଇନରେ ବହୁତ ବଡ଼ ବ୍ୟବସାୟ ହେଇଥିବାରୁ ଆପଣ ଆପଣଙ୍କର ନିକଟତମ କମ୍ପିଟିଟର କାହାକୁ ଭାବୁଛନ୍ତି?
ଶୁଣନ୍ତୁ, ସେମିତି କମ୍ପିଟିଟର ତ ସେମାନେ ଯିଏ ଆମ ଯେଉଁ ବ୍ରାଣ୍ଡ ଆମେ ବିକୁଛୁ, ସେଇ ବ୍ରାଣ୍ଡ ଛଡ଼ା ଅନ୍ୟ ଯେଉଁ ବ୍ରାଣ୍ଡ ଅନ୍ୟ ଯେଉଁମାନେ ମାର୍କେଟରେ ଆଣିକି ବିକୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଆମ କମ୍ପିଟିଟର। କିନ୍ତୁ ଆମେ ସଦାବେଳେ ଭାବୁ ଯେ ଆମେ ନିଜ ର କମ୍ପିଟିଟର ଆମେ ନିଜେ। ଆମେ ପ୍ରତିଥର ଆମେ ଯାହା ଆମେ ଅତୀତରେ ଯାହା କରିଛୁ, ତାଠୁ କେମିତି ଅଧିକ ଆମେ କଷ୍ଟମରମାନଙ୍କୁ ଯୋଗାଇ ଦେଇପାରିବୁ, ପ୍ରଡ଼କ୍ଟ ହଉ, ସର୍ଭିସ୍ ହଉ, ଯାହା ବି ହଉ, ଆମେ କେମିତି ଯୋଗାଇ ଦେଇପାରିବୁ, ସେଇ ଆମର ପ୍ରୟାସ ସେଇଥିରେ ଚାଲିଥାଏ।
ଆଜି ଆମେ ଦୁନିଆରେ ଦେଖୁଛୁ, ବିଶେଷତଃ ଓଡ଼ିଶାରେ ଯେ ଅର୍ଥନୈତିକ ଅବସ୍ଥା ଏବଂ ବ୍ୟବସ୍ଥା ଯେପରି ଭାବରେ ଅଛି ଏବଂ ବ୍ୟବସାୟଜନିକ ଯେପରି ଭାବରେ ଯେଉଁ ସ୍ତରରେ ଅଛି, ଅଡ଼ିକୁ କିଣିବାର ଚାହିଦା ରହିଛି ନା ଆପଣଙ୍କୁ ପୁଣି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ?
ନାଇଁ, ଲକ୍ଜରୀ କାର୍ ଖାଲି ଅଡି ନୁହଁ, ବହୁତ ପ୍ରକାର ଲକ୍ଜରୀ ବ୍ରାଣ୍ଡ ଅଛି। ସମସ୍ତେ କିଛି ଅପେକ୍ଷା କରିବାକୁ ପଡ଼େ। ଲକ୍ଜରୀ ବ୍ରାଣ୍ଡ, ଲକ୍ଜରୀ କାର୍ ଅଡି ହଉ, ଅନ୍ୟ ବ୍ରାଣ୍ଡ ଲାଇକ୍ ମର୍ସିଡିଜ୍ ହଉ, BMW ହଉ, ସମସ୍ତେ ବିକୁଛନ୍ତି ଏବଂ ସମସ୍ତେ ବେପାର ଓଡ଼ିଶାରେ କରୁଛନ୍ତି। କିଛି ଅପେକ୍ଷା କରିବାର କିଛି ନାହିଁ। ମାର୍କେଟ ଅଛି ଏବଂ ଏବେ ବି କଷ୍ଟମର ଚାହିଦା ଅଛି ଏବଂ କଷ୍ଟମର ମାନେ ନେଉଛନ୍ତି, ଗାଡ଼ି କିଣୁଛନ୍ତି।
ଆଜି ଦିନରେ ଆପଣଙ୍କୁ ବିଶେଷ ଭାବରେ କଷ୍ଟମର ପାଇଁ ଆପଣଙ୍କର ବିଶେଷ ଭାବରେ ବାର୍ତ୍ତା କ'ଣ ରହିଛି?
ବାର୍ତ୍ତା କିଛି ନାହିଁ। ସେମାନେ କଷ୍ଟମର, ଶୁଣନ୍ତୁ, କଷ୍ଟମର ରହୁଛନ୍ତି, ଆମେ ଗୋଟେ କଥାରେ ଅଛି, "Customer is the king." ତେଣୁ କଷ୍ଟମର ଯାହାକୁ ଆମେ ଯଦି ଠିକ୍ ଭାବରେ ଆମେ ସର୍ଭିସ୍ ଯୋଗାଇ ଦେଇପାରିବୁ ତାଙ୍କର, we are able to take care of their requirement, customer keep on coming back to us.
ଆମେ ବର୍ତ୍ତମାନ ଶୁଣୁଥିଲେ ମିଷ୍ଟର ପଟ୍ଟନାୟକ, ଯିଏକି ସବୁଠାରୁ କାର୍ ଦୁନିଆର ଜଣେ ଓଡ଼ିଶାର ସୁନାମଧନ୍ୟ ଉଦ୍ୟୋଗୀ ଏବଂ ଆମେ ଆଶା କରୁଛୁ ତାଙ୍କର ଯେଉଁପରି ଭାବରେ ବ୍ୟବସାୟ ଜନିତ ଉତ୍ସାହ ଉଦ୍ଦୀପନା ରହିଛି, ସେ ଅଧିକ ଆଗକୁ ଅଗ୍ରସର ହୁଅନ୍ତୁ। ଧନ୍ୟବାଦ।
Thank you.